ପାଳିରେ ଖାଁ ଖାଁ ମା ତାରାତାରିଣୀ ପୀଠ। ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନ ଉପରେ କଟକଣା। କାଲିଠୁ 7 ଦିନ ଯାଏଁ ଦର୍ଶନ ବନ୍ଦ। ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ରୀତିନୀତିରେ ପାଳିତ ହେଉଛି ଚୈତ୍ର ଯାତ୍ରା। ଆଜି ଭୋରରୁ ମାଙ୍କ ମଇଲମ, ଅବକାଶ, ମଙ୍ଗଳ ଆଳତୀ ହୋଇଥିଲା। ମାତ୍ର କରୋନା କଟକଣା ପାଇଁ ତୃତୀୟ ପାଳିରେ ଜନଶୂନ୍ୟ ହୋଇଛି ଦେବୀଙ୍କ ପୀଠ। ଜିଲ୍ଲାରେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନ ଉପରେ ରୋକ ଲାଗିଛି। କେବଳ ସ୍ଥାନୀୟ ବାସିନ୍ଦାଙ୍କୁ ଗାଇଡଲାଇନ ଅନୁଯାୟୀ ଦର୍ଶନର ସୁଯୋଗ ଦିଆଯାଉଥିବା ବେଳେ ବାହାର ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି।
ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଭକ୍ତମାନଙ୍କର କିଭଳି ଭାବରେ ମନସ୍କାମନା ପୂର୍ଣ୍ଣ ହେବ, ଏହି ପ୍ରତି ଦିଗରେ ମଧ୍ୟ ଟିକେ ଦୃଷ୍ଟି ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣମାନଙ୍କର, ସ୍ଥାନୀୟ ଲୋକମାନଙ୍କୁ ସେ ପ୍ରବେଶ ପାଇଁ ଅନୁମତି ଦେଇଛନ୍ତି। ସ୍ଥାନୀୟ ଲୋକମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କୁ ବି ଅନୁରୋଧ, ଆପଣମାନେ ଯେଉଁ ମା ଯାତ୍ରାକୁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ନିଜ ନିଜର ସୁରକ୍ଷା ନିଜେ ହିଁ ପ୍ରଦାନ କରନ୍ତୁ। ନିଜର ଶିଶୁମାନଙ୍କୁ କିଭଳି ଭାବରେ ସୁରକ୍ଷା ନେବେ, ଆଉ ନିଜେ ମାସ୍କ ପରିଧାନ କରିବା ସହିତ ଆପଣଙ୍କ ସକଳ ପରିବାରକୁ କିଭଳି ମାସ୍କ ପରିଧାନ କରି ସମସ୍ତେ ସୁରକ୍ଷା ଭାବରେ ଘରକୁ ଫେରିବେ, ସେତିକି ମା ତାରାତାରିଣୀଙ୍କ ପାଖରେ ମୋର ପ୍ରାର୍ଥନା।
ପିଲାଙ୍କର ମାନସିକ ଥିଲା, ମାଆଙ୍କ ପାଖକୁ ଆସିଲୁ, ଖୋଲା ଦର୍ଶନ ମିଳିଲା, ଲୋକ ଗହଳି ନାହିଁ।
ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଲମ୍ବ ଡିଆଁ ମାରୁଛି। ଏଥିରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏ ସମୟରେ ମା ତାରାତାରିଣୀ ପୀଠ ସହିତ ଜିଲ୍ଲାର ସମସ୍ତ ମନ୍ଦିରକୁ ସାନିଟାଇଜ କରାଯିବ।
ଏଠାରେ ଆମେ ସରକାରଙ୍କର କୋଭିଡ଼ କଟକଣାକୁ ନିୟମ ଅନୁସାରେ ଆମର ଆଜି ସମସ୍ତ ଲୋକମାନଙ୍କୁ, ଭକ୍ତମାନଙ୍କୁ ଆମେ କିପରି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପଦକ୍ଷେପ ନେଇଛେ। ଯେହେତୁ କୋଭିଡ଼ର କଟକଣା ଅଛି, ସେଥିପାଇଁ ଆମେ ଉପରକୁ ଆସିବା ପାଇଁ କେବଳ ବସ୍ର ବ୍ୟବସ୍ଥା କରିଛୁ। କୌଣସି ସିଢ଼ି କିମ୍ବା ବାହାରେ ଭୋଜି ଭାତ ଏଇସବୁରେ ଆମର ସବୁ ବାରଣ କରାଯାଇଛି।
ତୃତୀୟ ପାଳି ମଙ୍ଗଳବାରରେ ବହୁତ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବା କଥା, କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁ କୋଭିଡ଼ ନିୟମ କରିଛି, ତାହାକୁ ଲୋକ ସମ୍ମାନ ଜଣାଇ ଯାତ୍ରୀମାନେ ବହୁତ କମ୍, ସ୍ଥାନୀୟ ଯାତ୍ରୀ ହିଁ ଆସିଛନ୍ତି, ବାହାରୁ ଭକ୍ତ ଆସିନାହାନ୍ତି। ଏଣୁ ଲକ୍ଷ ଲକ୍ଷ ଭକ୍ତଙ୍କ ଜାଗାରେ ଅତି କମ୍, ବହୁତ କମ୍ ଭକ୍ତଙ୍କ ଦ୍ୱାରା ବର୍ତ୍ତମାନ ମାଆଙ୍କ ଯାତ୍ରା ଚାଲିଛି ଏବଂ ସମସ୍ତେ ପ୍ରଶାସନକୁ ବି ସପୋର୍ଟ କରୁଛନ୍ତି।
ମା ତାରାତାରିଣୀ ପୀଠରେ ସାଧାରଣ ଦର୍ଶନ ଉପରେ କଟକଣା ଲାଗିଥିବା ବେଳେ ଏହା ଉପରେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ତହସିଲଦାର ଓ ବିଡିଓ ମନ୍ଦିର ପରିସରରେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସ, ନନ୍ଦିଘୋଷ ଟିଭି।